ରଙ୍ଗାସୁରର ଟିଜର ଟିକେ ଆଜି ମୁଁ ଦେଖିଲି। ଏହା ବହୁତ ହି ୟୁନିକ୍ ଟିଜର ଥିଲା। ସିନେମାଟୋଗ୍ରାଫି ବହୁତ ହି ଭଲ ଲାଗିଲା ଆଉ ଫ୍ରେମିଂ ଆଣ୍ଡ ଅଦର ଯେଉଁ ଆସ୍ପେକ୍ଟ ଥିଲା ସିନେମାଟୋଗ୍ରାଫିର, ବହୁତ ହି ଭଲ କରିଛନ୍ତି ଏବଂ କଲର ଗ୍ରେଡିଂ ଆଣ୍ଡ ଓଭରାଲି ଆକ୍ଟର୍ସମାନଙ୍କ ପରଫର୍ମାନ୍ସ ବହୁତ ହି ଭଲ ଲାଗିଲା ଏଇ ଟିଜରରେ। ଆଶା ଅଛି ଫିଲ୍ମଟା ବହୁତ ହି ଭଲ ହେଇଥିବ। ଏବଂ ଆଉ ଗୋଟେ ଜିନିଷ କହିବି, ଏ ଟିଜର ଯେଉଁ ଅଛି ନା, ଏ ଟିଜରଟା ରିପ୍ରେଜେଣ୍ଟ କରୁଛି କି ଆମ ଓଡ଼ିଶାର ପରମ୍ପରାକୁ କେତେ ଭଲସେ ରିପ୍ରେଜେଣ୍ଟ କରାଯାଇପାରିବ। ଯଦି ଜଣେ ଡାଇରେକ୍ଟର ଏତେ ମାନେ କନଭିକ୍ସନ୍ ସହିତ, ଏତେ ଡେଡିକେସନ୍ ସହିତ, ଏତେ ଏଫର୍ଟ ସହିତ ଗୋଟେ କାମଟି କରିବେ ନା, ସେଇଟା ଜଣାପଡ଼େ ସ୍କ୍ରିନ୍ ଉପରେ। ଆଉ ସ୍କ୍ରିନ୍ ଉପରେ ଆମେ ଲିଟରାଲି ଦେଖିପାରୁଛେ ରଙ୍ଗାସୁରର ଯେଉଁ କ୍ୱାଲିଟି ଅଛି ଆଉ ତାପରେ ଯେଉଁ ଟ୍ରିଟମେଣ୍ଟ ଅଛି ସେ କାହାଣୀର, ସେଇଟା ଦେଖି ଜଣାପଡ଼ୁଛି କି କାହାଣୀଟା ମାନେ ଲିଟରାଲି ନ୍ୟାସନାଲ୍ ଲେଭେଲ୍ ହେଇଛି। ଓଡ଼ିଆ ଫିଲ୍ମକୁ ନ୍ୟାସନାଲ୍ ଲେଭେଲ୍ ରିପ୍ରେଜେଣ୍ଟ କରିବ ଏହି ସିନେମା ରଙ୍ଗାସୁର। ରଙ୍ଗାସୁର ନିଶ୍ଚିତ ଭାବେ ନ୍ୟାସନାଲ୍ ଲେଭେଲରେ ରିପ୍ରେଜେଣ୍ଟ କରୁଛି ଏବଂ ଆଶା କରୁଛି କି ମେ ବି ଆଗକୁ ଯାଇକି ବଡ଼ ଲେଭେଲରେ ରିପ୍ରେଜେଣ୍ଟ ହଉ, ଓଡ଼ିଶା ପାଇଁ କିଛି ସମ୍ମାନ ଆଣୁ, ଓଡ଼ିଶା ପାଇଁ କିଛି ଆୱାର୍ଡ଼ ଆଣୁ, ଯେମିତିକି ନ୍ୟାସନାଲ୍ ଆୱାର୍ଡ଼ ହେଇଗଲା, ଦମନ ଯେମିତି ଆଣିଥିଲା। ତ ସେଭଳି ଆମେ ହୋପ୍ କରିବା। ଦମନ ଯିଏ ସିନେମାଟୋଗ୍ରାଫର ଥିଲେ, ଯିଏକି ଥିଲେ ପ୍ରତାପ ରାଉତ, ସିଏ ବନେଇଛନ୍ତି ମୁଭି ଯାହାଙ୍କ ନାଁ ହେଲା ରଙ୍ଗାସୁର। ତ ରଙ୍ଗାସୁର ପାଇଁ ଏକ୍ସାଇଟେଡ଼ ତ ଅଛି। ତାପରେ ଷ୍ଟାରକାଷ୍ଟ ସୂର୍ଯ୍ୟମୟୀ ମ୍ୟାମ୍ ଅଛନ୍ତି, ଯିଏକି ଆପଣ କର୍ମାରେ ରିସେଣ୍ଟଲି ଦେଖିଥିଲେ। ଆଣ୍ଡ ତାପରେ ଦୀପାନ୍ୱିତ ଭାଇଙ୍କୁ ତ ଆପଣ ଚିହ୍ନିଥିବେ ନିଶ୍ଚିତ ଭାବେ, 21 ଗିୟର ବାଲା ସାଇକେଲ। ରବି ଭାଇ, ଯେଉଁ ରବି ମୁଦୁଲି, ଯେଉଁ ଦମନରେ ଭାଇ ଥିଲେ। ତାପରେ ପ୍ରତୀକ୍ଷା, ବହୁତ ଫିଲ୍ମ ସେ ଭାଇ କାମ କରିସାରିଛନ୍ତି। ତ କାଉଣ୍ଟ କରିବା ଯଦି, ଦୀପାନ୍ୱିତ ଭାଇ କୁହୁଡ଼ିରେ ବି ଥିଲେ, ବହୁତ ସାରା ମୁଭିଜରେ ଭାଇ ଥିଲେ। ଏବଂ ଏଥିରେ ଭାଇଙ୍କ ଆକ୍ଟିଂ ଦେଖିବ ଯଦି ମାନେ ଆଶ୍ଚର୍ଯ୍ୟ ହେଇଛି, ମାନେ ଯେଉଁ ଟାଇପ୍ର କନଭିକ୍ସନ୍, ଏକ୍ସପ୍ରେସନ୍ସ, ତାପରେ ତାଙ୍କର ଯେଉଁ ମାନେ ଗୋଟେ ଅଛି ନା, ମାନେ ଗୋଟେ କନଭିକ୍ସନରେ ଆପଣ ଯେଉଁ ଗୋଟେ ଆକ୍ଟର ସବୁଠୁ ବଡ଼ ଆସେଟ୍ ହେଲା ତାର କନଭିକ୍ସନ୍। ଗୋଟେ ଆକ୍ଟରର ସବୁଠୁ ବଡ଼ ଆସେଟ୍ ହେଲା ତାର କନଭିକ୍ସନ୍। ଆଉ ଏଠି ଆମେ ସେଇଟା ଡିପିକ୍ଟ ହେବାର ଦେଖିବାକୁ ପାଇଛେ। ଏବଂ ତାଙ୍କ ଭିତରେ ଯେଉଁ ଗୋଟେ ପେନ୍ ଅଛି, ଆଗନି ଅଛି, ତାପରେ ତାଙ୍କ ଭିତରେ ଯେଉଁ ମାନେ ଗୋଟେ ରିଭେଞ୍ଜ ନେବାର ଗୋଟେ ସ୍ପିରିଟ୍ଟା ଅଛି ନା, ତ ସେଇଟା ମେ ବି ହେଇଥାଇପାରେ ଗୋଟେ ଦେଖେଇଛନ୍ତି। ତାପରେ ସୂର୍ଯ୍ୟମୟୀ ମ୍ୟାମଙ୍କ ଯେଉଁ ଭିତରେ ଯେଉଁ ଆଗ୍ରେସନ୍ ଅଛି, ତାଙ୍କ ଭିତରେ ଯେଉଁ ମାନେ ଗୋଟେ ମାନେ କ'ଣ ଗୋଟେ ରିଜେଣ୍ଟମେଣ୍ଟ ଅଛି ନା, ତାପରେ ତାଙ୍କର ଗୋଟେ ରିଭେଞ୍ଜ ପାଇଁ ଗୋଟେ ଅଛି, ମାନେ ମୁଁ ତ ଏବେ ବହୁତ ମାନେ ତଳିତଳାନ୍ତ ହେଇସାରିଛି, ବଟ୍ ଏବେ ଆଉ there is no going down। ଏବେ ମୁଁ ନିଶ୍ଚିତ ଭାବେ ରିଭେଞ୍ଜ ନେବି ଏବଂ ବର୍ତ୍ତମାନ ସମୟରେ ମୁଁ କିଛି ଗୋଟେ କରିକି ଦେଖେଇବି। ତ ଏଣ୍ଡିଂର ଟିଜର ଏଣ୍ଡିଂ ଯେଉଁ ମୁଖାଟା ସେ ପିନ୍ଧୁଛନ୍ତି ନା, ସେ ମୁଖା ଯେଉଁ ସିନ୍ଟା ଥିଲା ଭାଇ, ଲିଟରାଲି ଗୁଜବମ୍ସ ଦେଇଦେବ। ମାନେ ସେ ଏତେ ଗୋଟେ ମିନିଟ୍ର କାହାଣୀ ଥିଲା, ସେ ଗୋଟେ ମିନିଟ୍ ଯେଉଁ ଟିଜର ଥିଲା, ସେ ଟିଜର ବି ଇଣ୍ଟର୍ନ ଗୋଟେ କାହାଣୀ ଥିଲା। ସେ ଟିଜର ଯେଉଁ ବ୍ୟାଘ୍ର ନୃତ୍ୟର ଯେଉଁ ପ୍ରେଜେଣ୍ଟ କରିଛନ୍ତି କି ୟାକୁ କେମିତି ଆପଣ କରିବେ, କେତେ ମାନେ ତାକୁ କେତେ ରେସ୍ପେକ୍ଟ ସହିତ ଆପଣ କରୁଛନ୍ତି, କେତେ ଡେଡିକେସନ୍ ସହିତ ଆପଣ କରୁଛନ୍ତି ଏବଂ ବ୍ୟାଘ୍ର ଦେବୀଙ୍କୁ ପୂଜା କରିକି, ତାଙ୍କୁ ସ୍ମରଣ କରିକି ଆପଣ କରୁଛନ୍ତି। ତ ଏତେ ଯେଉଁ ସେ ପରମ୍ପରାକୁ ଯେଉଁ ରିପ୍ରେଜେଣ୍ଟ କରିଛନ୍ତି ନା, ସେଇଟା ଟ୍ରୁଏଷ୍ଟ ଫର୍ମରେ ରିପ୍ରେଜେଣ୍ଟ କରିଛନ୍ତି ଏବଂ ଏଇଟା ବି ସିନେମା ଓଡ଼ିଶାର ପରମ୍ପରାକୁ ନ୍ୟାସନାଲ୍ ଲେଭେଲରେ ସମସ୍ତେ ରିପ୍ରେଜେଣ୍ଟ କରିବ ଏବଂ ଏହାଦ୍ୱାରା ଓଡ଼ିଶାର ଟୁରିଜମରେ ବି ହେଲ୍ପ ହେବ। ତା ସହିତ ଆମ ଆର୍ଟ ଆଣ୍ଡ କଲଚର ଫିଲ୍ଡରେ ବି ଲୋକମାନେ ଉତ୍ସାହିତ ହେବେ କି ହଁ, ଓଡ଼ିଶାରେ ଏତେ ଭଲ ଭଲ ଫିଲ୍ମସ୍ ବନା ହେଉଛି ଏବଂ ତାପରେ ପରଫର୍ମିଂ ଆର୍ଟ୍ସରେ ମାନେ ଏଇ ଟାଇପ୍ର ଆକ୍ଟର୍ସମାନଙ୍କୁ ଭଲସେ ରିପ୍ରେଜେଣ୍ଟ କରିବେ ମୁଭି। ରଙ୍ଗାସୁର ପାଇଁ ବହୁତ ଟିକେ ଏକ୍ସାଇଟେଡ଼ ଅଛି। ଆଉ ଏଥିରେ ଷ୍ଟାରକାଷ୍ଟ ବି ବହୁତ ଭଲ ଅଛନ୍ତି। ସମରେଶ ରାଉତ ସାର୍ ମେ ବି ଏଥିରେ ଭିଲେନ୍ ଥାଇପାରନ୍ତି। ତାପରେ ଏଥିରେ ଅଛନ୍ତି ସୁଭାଶିଷ ଶର୍ମା ସାର୍ ଅଛନ୍ତି, ତାପରେ ଜ୍ୟୋତି ଭାଇ ଅଛନ୍ତି, ସୂର୍ଯ୍ୟମୟୀ ମ୍ୟାମ୍ ଅଛନ୍ତି, ତାପରେ ଜୟପ୍ରକାଶ ଦାସ ସାର୍ ଅଛନ୍ତି ଆଣ୍ଡ ଦୀପାନ୍ୱିତ ଭାଇ ଅଛନ୍ତି। ଆଣ୍ଡ ଓଭରାଲି ବଡ଼ ଷ୍ଟାରକାଷ୍ଟ ଅଛନ୍ତି। ଆଣ୍ଡ ଯେତେ ଲୋକଙ୍କ ମନେ ରଖିଛି ନାଁଟି, ମାନେ କହିବାକୁ ଗଲେ ଏତେ ବଡ଼ ଷ୍ଟାରକାଷ୍ଟ ଅଛନ୍ତି। ତାପରେ ଷ୍ଟାରକାଷ୍ଟ is normal କଥା, ବଟ୍ ତାଙ୍କୁ ଭଲସେ ରିପ୍ରେଜେଣ୍ଟ କରିବାଟା, ତାପରେ ତାଙ୍କୁ ଭଲସେ ରିପ୍ରେଜେଣ୍ଟ କରିକି ସ୍କ୍ରିନ୍ ଉପରେ ଭଲସେ ଦେଖିବାଟା ଏବଂ ତାଙ୍କର ରୋଲ୍ଟା ଯେଉଁ ଅଛି ନା, ତାକୁ ସିଗ୍ନିଫାଏ କରିବା, ତାକୁ ଜଷ୍ଟିଫାଏ କରିବାଟା ବହୁତ ଅଧିକ ଇମ୍ପୋର୍ଟାଣ୍ଟ ଅଟେ। ଆଉ ଏଠି ସିନେମାଟୋଗ୍ରାଫର ହିସାବରେ ପ୍ରତାପ ରାଉତଙ୍କ ଯେଉଁ କାମଟି ଅଛି, ମାନେ ଆଜ୍ ଏ ଡାଇରେକ୍ଟର, ମାନେ ସେ ଯେଉଁ କାମଟି କରିଛନ୍ତି ପୁରା ଭିଜୁଆଲି, ଏଇଟା ଗୋଟେ ଭିଜୁଆଲି ଗୋଟେ ଲାଇଟିଂ ଆଣ୍ଡ ଅଲ୍ ସବୁ ଆସ୍ପେକ୍ଟ ଦେଖେ ନା, ଏଇଟା ଗୋଟେ ଭିଜୁଆଲ ଗୋଟେ, it was a visual treat, visual delight। Rangasur ପାଇଁ ଅପେକ୍ଷା ରହିଲା। ବଟ୍ ମୁଁ ଟିକେ ଦୁଃଖିତ ଅଛି because ମୁଁ ଯାଉଛି ଚେନ୍ନାଇ, ଆଉ ଚେନ୍ନାଇରେ ଯଦି ଏଇଟା ପଡ଼ିନଥାଇପାରେ ତ ଟିକେ ଦୁଃଖ ଲାଗିବ। ବଟ୍ I Hope କି ସେଠି ପଡ଼ୁ, ନହେଲେ ନାହିଁ ମୁଁ ଓଟିଟିରେ ଦେଖିଦେବି, ପରେ ଦେଖିବି। ବଟ୍ ଷ୍ଟିଲ୍ ଅପେକ୍ଷା ରହିଲା ଫିଲ୍ମ ପାଇଁ। ଆପଣମାନେ ଦେଖନ୍ତୁ ଏବଂ ଆପଣମାନେ ଏନ୍ଜୟ କରନ୍ତୁ। ରିଭ୍ୟୁ ତ ମୁଁ କରିପାରିବିନି ମେ ବି, କାହିଁକିନା ମୁଁ ଚେନ୍ନାଇ ଯାଉଛି ଆଉ ସେଠି ତ ମୁଁ ଦେଖିପାରିବିନି ଫିଲ୍ମଟା। ଆଉ ଏତିକି ଭିଡ଼ିଓଟି ସମାପ୍ତ କରୁଛି। ଜୟ ଜଗନ୍ନାଥ, ବନ୍ଦେ ଉତ୍କଳ ଜନନୀ, ଜୟ ଓଡ଼ିଶା, ଜୟ ଓଡ଼ିଆ। ରହିଲା, ନମସ୍କାର, ଧନ୍ୟବାଦ।